ଭୁବନେଶ୍ୱର ଏସ୍ବିଆଇ ପକ୍ଷରୁ ଆରମ୍ଭ ହେଲା ଭ୍ରାମ୍ୟମାଣ ଏଟିଏମ୍ ସେବା। ବାତ୍ୟା ଫୋନି ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଏଟିଏମ୍ ଅଚଳାବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ଜନସାଧାରଣ ନିଜ ଖାତାରୁ ଟଙ୍କା ଉଠାଇବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାହକମାନଙ୍କ ଅସୁବିଧାକୁ ଲକ୍ଷ୍ୟରେ ରଖି ଏହି ଏଟିଏମ୍ ସେବା ଆରମ୍ଭ କରିଛି ଏସ୍ବିଆଇ। ଏହା ମାଧ୍ୟମରେ ଥରକେ ଜଣେ ଗ୍ରାହକ 2000 ଟଙ୍କା ଉଠାଇ ପାରିବେ। ସମଗ୍ର ଭୁବନେଶ୍ୱର ପାଇଁ ଚାରୋଟି ଭ୍ରାମ୍ୟମାଣ ଏଟିଏମ୍ର ବ୍ୟବସ୍ଥା କରାଯାଇଛି, ଯାହା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେବା ଯୋଗାଇଦେବ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଏହି ସେବାର ଉଦ୍ଘାଟନ କରିଛନ୍ତି ଏସ୍ବିଆଇ ସିଜିଏମ୍ ପ୍ରବୀଣା କାଲା।
Thanks to SBI, ଯାହା ହଉ ଆମେ ପଇସା ସୁବିଧାରେ ଏଠି ପାଇପାରୁଛୁ ଏବଂ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ ବୋଲି ଆଶା କରୁଛୁ। ସେମିତି ଯଦି ସବୁ ଲୋକ ଗୁଡ଼ାକ ପାଇବେ, ତାହେଲେ ନିଶ୍ଚିତ ଭାବରେ ଏଇ ମେଡ଼ିକାଲ ଲାଇନ୍ଟା ଉପରେ ବହୁତ ସୁବିଧା ହେବ।
लाइन लगा हुआ है और सब लोगों को इससे काफ़ी सहायता मिल रही है और हम लोग मैक्सिमम 2000 तक का इसमें दे रहे हैं और सभी लोगों को इससे एटलीस्ट सबको ब्रांच जाना या एटीएम जाना नहीं पड़े। स्पेशली हॉस्पिटल में जो लोग हैं, उनको ज़रूरत ज़्यादा महसूस होती है और फिर कहीं बाहर जाना पड़े तो और दिक्कत है। तो इसलिए यहाँ पर थोड़ी देर गाड़ी रखा है, यहाँ करेंगे। फिर और जगह भी इस तरह की हमने और भी जगह में गाड़ियाँ घुमा रहे हैं, जहाँ जहाँ ज़रूरत है कि लोग उसमें से पैसा निकाल सकें और अपना काम कर सकें धीरे धीरे।